Hello students, welcome to my e-learning class. Today we are going to study about noun clause, grammar section of class 10. ଆଜି ଆମେ ନାଉନ୍ କ୍ଲଜ୍ ବିଷୟରେ ପଢ଼ିବା। ଆମେ ଦେଖିବା, ପ୍ରଥମେ ଦୁଇଟା ସେଣ୍ଟେନ୍ସ ଦେଖିବା। I believe your story. Second sentence, I believe what you say. ଦେଖ ପିଲାମାନେ, ଏଠାରେ your story, what you say ଦୁଇଟାକ। ପ୍ରଥମ ବାକ୍ୟରେ ଏଇଟା ହେଉଛି ନାଉନ୍ ଫ୍ରେଜ୍, your story ହେଲା ନାଉନ୍ ଫ୍ରେଜ୍। ଦ୍ୱିତୀୟ ବାକ୍ୟରେ ହେଲା what you ସେ ହେଲା noun clause, NC noun clause. ତେବେ ପ୍ରଥମ ବାକ୍ୟରେ I believe your story, your ଷ୍ଟୋରିଟା ଯେଉଁ ନାଉନ୍ ଫ୍ରେଜ୍ଟା ଅବଜେକ୍ଟ ରୂପେ କାମ କରୁଛି ବିଲିଭ୍ର, ବିଲିଭ୍ ଭର୍ବର। ସେକେଣ୍ଡ ବାକ୍ୟରେ what you ସେ ନାଉନ୍ କ୍ଲଜ୍ଟି ମଧ୍ୟ ଅବଜେକ୍ଟ ରୂପେ କାମ କରୁଛି ବିଲିଭ୍ ଭର୍ବର। ତେବେ ଏଇ ନାଉନ୍ କ୍ଲଜ୍ଟି ନାଉନ୍ ଫ୍ରେଜ୍ର ପୋଜିସନ୍ ଏବଂ ଫଙ୍କସନ୍ କାର୍ଯ୍ୟ କରୁଛି ଏବଂ ତା ସ୍ଥାନ ମଧ୍ୟ ନେଇଛି। ତେବେ ଏଇ what you ସେକୁ ଆମେ ନାଉନ୍ କ୍ଲଜ୍ ଆମେ କହିବା, ଯେହେତୁ ସେ ନାଉନ୍ ଫ୍ରେଜ୍ର ସ୍ଥାନ ଏବଂ କାର୍ଯ୍ୟ କରିପାରୁଛି ବା ଅବଜେକ୍ଟର କାର୍ଯ୍ୟ ଏବଂ ସ୍ଥାନ ନିରୂପଣ କରିପାରୁଛି। ଆମେ what you ସେକୁ ନାଉନ୍ କ୍ଲଜ୍ ଆମେ କହିପାରିବା। ନାଉନ୍ କ୍ଲଜ୍ ଗୁଡ଼ିକ କ'ଣ କରନ୍ତି ନା ହୁ ଆଉ ହ୍ୱାଟ୍ର ଉତ୍ତର ଦିଅନ୍ତି। ଆମେ ଯଦି ହୁ what ଲଗେଇ କୋଶ୍ଚିନ୍ କରିବା, ନାଉନ୍ କ୍ଲଜ୍ ତାର ଉତ୍ତର ଦେବ। ବୁଝିଲ ପିଲାମାନେ? ନେକ୍ସଟ ପଢ଼ିବା। ଏକ୍ଜାମ୍ପଲ୍ ନେବା, he told me what they were ready, what they were that, sorry, that they were ready. ଏଠି ଆମେ କୋଶ୍ଚିନ୍ କରିବା, he told me what. ଏଠି ଆମେ କୋଶ୍ଚିନ୍ କରିବା, ଉତ୍ତର କ'ଣ ଆସିବ? ଉତ୍ତର ଆସିବ that they were ready. ତେବେ ଏଠି ନାଉନ୍ କ୍ଲଜ୍ଟି what କୋଶ୍ଚିନ୍ର ଉତ୍ତର ଦେଉଛି। ତାପରେ ଦେଖିବା ଫର୍ମେସନ୍, ଦେଖିବା କେମିତି ଗଠନ ହେଉଛି ବା ନାଉନ୍ କ୍ଲଜ୍ର ଗଠନ କେମିତି ହେଉଛି। ସେମିତି କିଛି ଏକ୍ଜାମ୍ପଲ୍ ନେବା। ଦେଖ, Ajay remembers that it was Sunday. It was Sunday. I can't say where Amit has gone. No one knew where or whether or if whether or if the rumors true. The rumors true. Everybody knows that Sarat is a good student. ଏଇସବୁ ବାକ୍ୟରେ କ'ଣ ହେଉଛି ଯେ ସାଧାରଣତଃ ନାଉନ୍ କ୍ଲଜ୍ that କିମ୍ବା କୋଶ୍ଚିନ୍ ୱାର୍ଡ଼, WH word ଆମେ କହୁଛେ, what, which, how, whom, whose, ଏସବୁ କୋଶ୍ଚିନ୍ WH question word କିମ୍ବା if କିମ୍ବା ହ୍ୱେଦରରୁ ଆରମ୍ଭ ହେଇଥାଏ। ଏଗୁଡ଼ିକ ଆମେ ଜାଣିଲେ ନାଉନ୍ କ୍ଲଜ୍ ଗୁଡ଼ିକ କେମିତି ବ୍ୟବହାର ବା ତାଙ୍କ କାମ ବା ଗଠନ କେମିତି ହୁଅନ୍ତି। ତାପରେ ଦେଖିବା ଫଙ୍କସନ୍, କେମିତି ନାଉନ୍ କ୍ଲଜ୍ କାର୍ଯ୍ୟ କରେ। ଦେଖ, what he says is helpful to us, ଏଇଟା ହେଉଛି noun clause. That his father has come is true. That his father has come, ଏଇଟା ମଧ୍ୟ ନାଉନ୍ କ୍ଲଜ୍। ଏଠାରେ ଏଇ ନାଉନ୍ କ୍ଲଜ୍ ଗୁଡ଼ିକ ସବଜେକ୍ଟର ଜାଗା ନେଇଛି, ମାନେ ସବଜେକ୍ଟ ରୂପେ କାର୍ଯ୍ୟ କରୁଛି। ତାପରେ ଦେଖିବା ଆଉ କିଛି example. Gopal said that he was happy, ଏଇଟା noun clause. I asked the boy how old he was, ଏଇଟା ମଧ୍ୟ ନାଉନ୍ କ୍ଲଜ୍। ଏଠାରେ ଦେଖ, ଏଇ NC ଗୁଡ଼ାକ, ନାଉନ୍ କ୍ଲଜ୍ ଗୁଡ଼ାକ ଅବଜେକ୍ଟ ଜାଗାରେ ବ୍ୟବହାର କରାହେଇଛି ବା ଅବଜେକ୍ଟର ଜାଗା ନେଇଛି। ତାହେଲେ ଆମେ ଦେଖିଲେ ଫଙ୍କସନ୍ ଅଫ୍ ନାଉନ୍ କ୍ଲଜ୍ କ'ଣ ନା ସବଜେକ୍ଟ ରୂପେ କାର୍ଯ୍ୟ କରୁଛି ଆଉ ଅବଜେକ୍ଟ ରୂପେ ମଧ୍ୟ କାର୍ଯ୍ୟ କରୁଛି। ଆଉ କି ଦେଖିବା, ଏକ୍ଜାମ୍ପଲ୍ ଦେଖିବା। The difficulty was how we would arrange the fund. ଏଟା ହେଉଛି noun clause. The problem is that we do not have any money. That we do not have any money, ଏଟା ହେଉଛି ନାଉନ୍ କ୍ଲଜ୍। ଏଠା ଦେଖ, ଭର୍ବ କିଏ ରହିଲେ? ୱାଜ୍ ରହିଲା, ଆଉ ଗୋଟେ is ରହିଲା। ମାନେ ବି ଭର୍ବ ଗୁଡ଼ାକ ଏଇ ଭର୍ବର କମ୍ପ୍ଲିମେଣ୍ଟ ରୂପେ ବା ପରିପୂରକ ଭାବରେ ଏମାନେ କାର୍ଯ୍ୟ କରନ୍ତି। କେଉଁମାନେ କାର୍ଯ୍ୟ କରନ୍ତି ନା ଏଇ ନାଉନ୍ କ୍ଲଜ୍ ଗୁଡ଼ିକ କାର୍ଯ୍ୟ କରନ୍ତି। What is complement? Complement କଲେ କ'ଣ ବୁଝିବା ନା ଯେଉଁ ଶବ୍ଦ ଗୁଡ଼ିକ ବା ଯେଉଁ ଶବ୍ଦଗୁଚ୍ଛ ଗୁଡ଼ିକ ବାକ୍ୟର ଅର୍ଥ ପରିପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଏ, ତାକୁ କ'ଣ କହିବା? କମ୍ପ୍ଲିମେଣ୍ଟ କହିବା। କମ୍ପ୍ଲିମେଣ୍ଟ ବା ପରିପୂରକ ଆମେ କହିବା। ତାପରେ ଦେଖିବା, The news that his father has come is true. ଦେଖ, ଏଇଟା ହେଉଛି NC ବା noun clause. The statement that she found the money in the street is not believable. ଏଇଟା ହେଉଛି ନାଉନ୍ କ୍ଲଜ୍। ଏଠାରେ ଏଇ NC ବା ନାଉନ୍ କ୍ଲଜ୍ ଗୁଡ଼ିକ ନାଉନ୍ କିଏ? ନ୍ୟୁଜ୍ ଅର୍ ଆଉ କ'ଣ ହେବ ସେକେଣ୍ଡ ବାକ୍ୟରେ କିଏ? ଦ ଷ୍ଟେଟମେଣ୍ଟ, ନାଉନ୍ କିମ୍ବା ପ୍ରୋନାଉନ୍ର ଇନ୍ ଆପୋଜିସନ୍ ରୂପେ କାର୍ଯ୍ୟ ମଧ୍ୟ କରନ୍ତି। ତେବେ ଆମେ ଦେଖିଲେ କ'ଣ ନା ଆମେ ଦେଖିଲେ NC ବା ନାଉନ୍ କ୍ଲଜ୍ ଗୁଡ଼ିକ ସବଜେକ୍ଟ ରୂପେ କାର୍ଯ୍ୟ କରନ୍ତି। ଏକରେ ସବଜେକ୍ଟ ରୂପେ କାର୍ଯ୍ୟ କରନ୍ତି, ଅବଜେକ୍ଟ ରୂପେ କାର୍ଯ୍ୟ କରନ୍ତି, କମ୍ପ୍ଲିମେଣ୍ଟ ରୂପେ କାର୍ଯ୍ୟ କରନ୍ତି ଆଉ ଇନ୍ ଆପୋଜିସନ୍ ରୂପେ ମଧ୍ୟ କାମ କରନ୍ତି। ଏଇଭଳି ଭାବରେ ଆମେ ଫଙ୍କସନ୍ ପଢ଼ିଲେ। କ'ଣ ପଢ଼ିଲେ? ଫଙ୍କସନ୍ ପଢ଼ିଲେ। ତେବେ ଆଉ କ'ଣ ଦେଖିବା? ଗୋଟେ ଏକ୍ସରସାଇଜ କରିବା। Pick out main clause and noun clause in the following sentence. ଦେଖ, ଏଇଠି ଆମେ ଚିନ୍ତା କରିବା। ପ୍ରଥମ ବାକ୍ୟ, I can't express how sorry I am. I can't express ହେଲା MC, main clause. How sorry I am ହେଲା NC, noun clause. Do you know when the next train arrives? Do you ନୋଟା ହେଲା MC, when the next train arrives ଏଇଟା ହେଉଛି NC। ତାପରେ all depends on how it is done. All depends on ଏଇଟା ହେଉଛି MC, how it is done ଏଇଟା ହେଉଛି NC। ତାପରେ ଦେଖିବା, he says that her mother is ill. He says ହେଲା କ'ଣ ନା MC, that her mother is ill ହେଲା NC। ତାପରେ it is clear that he is honest. It is clear ଏଇଟା ହେଲା MC, that he is honest ଏଇଟା ହେଉଛି କ'ଣ? NC। ତାପରେ ଦେଖିବା, what he says is true. ଦେଖ ଏଠି what he says is true ହେଲା MC, ଏଇଟା ହେଉଛି NC। କେଉଁଟା? What he says NC ବା ନାଉନ୍ କ୍ଲଜ୍। ତାପରେ the point is that he was absolutely dishonest. The point is, point ହେଲା, the point is MC. That he was absolutely dishonest ହେଲା କ'ଣ? NC। ତାପରେ ଦେଖିବା, when my friend will return is uncertain. When my friend will return, ଏଇଟା ହେଉଛି NC, is uncertain ହେଲା MC. His great fear is that he may not succeed. ତାହେଲେ his great fear ହେଲା MC, fear is ହେଲା MC, that he may not succeed ହେଲା NC। ତାପରେ ଦେଖିବା, it is feared that he will not help us. ତାହେଲେ it is feared ଏଇଟା ହେଉଛି MC ବା main clause, that he will not help us ଏଇଟା ହେଉଛି NC। ଏ ପିଲାମାନେ, ଆଜି ଆମେ ଜାଣିଲେ ନାଉନ୍ କ୍ଲଜ୍ ବିଷୟରେ ହେଲା। ଆଗାମୀ କ୍ଲାସ୍କୁ ଆମେ ପଢ଼ିବା ରିଲେଟିଭ୍ କ୍ଲଜ୍ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।